ପାଖାପାଖି 45 ମିନିଟରୁ ଘଣ୍ଟାଟେ ଭିତରେ ମୁଁ ଯାଇଥିଲି। ମୁଁ ବର୍ତ୍ତମାନ ଛୁଟିରେ ଅଛି। ମୁଁ ଯାଇଥିଲି, ମୋର ବ୍ୟକ୍ତିଗତ କାମ ଗୋଟେ ଥିଲା, ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରୁ କାମ ସାରିକିରି ଆସିକିରି ଘରେ ଥିଲି। ବିରାଟ ଶବ୍ଦ ଗୋଟେ ଶୁଭିଲା। କ'ଣ ବଡ଼ ବଡ଼ ଶବ୍ଦ ଶୁଭିଲା ବୋଲିକି ମୁଁ ବାହାରକୁ ଜଷ୍ଟ ଆସିକି ଦେଖିଲା ବେଳକୁ ଗଛଟା ପଡ଼ିକିରି ପୁରା କାନ୍ଥ ଭାଙ୍ଗିକିରି ରୋଡ଼ ବ୍ଲକ୍ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଟୁ ହ୍ୱିଲର ଗାଡ଼ି ଧରିକି ଯାଇକି ଫାୟାର ଅଫିସ୍ ଯାଇକି କମ୍ପ୍ଲେନ୍ ଦେଲି। ମୁଁ ଦେବା ତତ୍କ୍ଷଣାତ୍ କମ୍ପ୍ଲେନ୍ ଦେବାର 5 ମିନିଟ୍ ଆସିକି ସେମାନେ ଆଉ ଗଛ କାଟିକି କ୍ଲିୟର କରିବାରେ ଲାଗି ପଡ଼ିଛନ୍ତି। ଆଉ ଗଛଟା ତ ବହୁତ ବହୁତ ପୁରୁଣା ଗଛ ଗୁଡ଼ାକ ପୁରା ବିପଦ ଅବସ୍ଥାରେ ଅଛି। ସେଇଟା ଉଇ ଖାଇ ଯାଇଥିଲା। ଆଉ ମୁଁ ତ ତା ପଡ଼ୋଶୀ ଘରେ ମୁଁ ରହୁଛି। ମୋ ଗଛଟାକୁ ମଧ୍ୟ ମୁଁ ହେଲା ପାଖାପାଖି ମାସେ ହେଲାଣି ମୁଁ ଲେଖିକି ଦେଇଛି। ଫରେଷ୍ଟ କ୍ଲିୟରେନ୍ସ ସେଟା ଆଣିକିରି କଲେକ୍ଟରେଟ୍ରେ ଦେଇଛି। ଓଡ୍ରାଫ OMP ଯାଇଥିଲି, ଦୁଇଥର ଯାଇଥିଲି। ସେମାନେ କହିଲେ, ଆଜ୍ଞା, କଲେକ୍ଟରେଟ୍ ରିକ୍ୱିଜିସନ୍ ନହେଲେ ଆମେ କାଟିବୁନି। ସେ କଥାଟା ମଧ୍ୟ ଯାଇକି ସେମାନଙ୍କୁ ମୁଁ କହିଲି। ସେ କହିଲା ପରେ ସେ ଡିଲିଂ ଆସୋସିଏସନ୍ ମୋର ଅନନ୍ତପୁରମ ଅଛି ଏମର୍ଜେନ୍ସି ସେକ୍ସନରେ। ସେ କହିଲା, ବଡ଼ ବାବୁ, ମୁଁ ସେ ଫାଇଲଟା ପୁଟଅପ୍ କରିଥିଲି। ଆଉ ସେମାନେ କହିଲେ ଏଇଟା ହେଉଛି ଓଡ୍ରାଫ ବାଲା ନୁହଁ, ଏଇଟା ହେଉଛି ଫାୟାର ବାଲା। ମୁଁ କହିଲି, ଭାଇ, ଓଡ୍ରାଫ ହଉ କି ଫାୟାର ହଉ, ଯିଏ ହଉ, ମୋତେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆମର ପ୍ରାଣହାନି ଘଟିବ, କେତେବେଳେ ଜୀବନହାନି ଘଟିବ, ସରକାରୀ ସମ୍ପତ୍ତି ନଷ୍ଟ ହେବ। ତେଣୁ ତୁରନ୍ତ ପଦକ୍ଷେପ ନିଅ ବୋଲି କହିଲି। ଆଉ ଏବେ ସୁଦ୍ଧା ମଧ୍ୟ ସେଇଟା ପେଣ୍ଡିଂ ଅଛି। ମୁଁ ଆଉ ପାଇନି ଏ ପର୍ଯ୍ୟନ୍ତ ଲେଟରଟା।
ସେଥିପାଇଁ ପ୍ରଥମେ ଆମେ ଡାଳ ଗୁଡ଼ା କାଟିଦେଲୁ। ତାପରେ ଭିତରକୁ ଆସି ଦେଖିଲୁ ଗଛର ମୂଳଟା ପୁରା ମାଟି ଖାଇଯାଇଛି। ଅଳ୍ପ ଟିକେ ଟିକେ ଧରିଥିଲା, ସେଇଟା ଆପେ ବୋଧେ ଓଜନ ଯୋଗୁଁ ସେ ଖସି ପଡ଼ିଛି ଆଉ ପୁରା ମୂଳରୁ ଉପାଡ଼ି ହେଇକି ପଡ଼ିଯାଇଛି। ସେମିତି କିଛି ଆହତ ହେବାର ଆମେ ଖବର ପାଇନୁ। ପାଖରେ ଗୋଟେ ଗାଡ଼ି ଥିଲା, ତାକୁ ଅଳ୍ପ କିଛି ଡାଳଟା ବାଜିଛି ବୋଲି ଆମେ ଶୁଣିବାକୁ ପାଇଲୁ।